ମୁଁ ତ କେବେ କଥା ହେଇପାରେନି, ଘର କାମ ଦାମ ବ୍ୟସ୍ତତାରେ କେବେ ଟାଇମ୍ ଦେଇପାରୁନଥିଲି।
ସେଇ କ'ଣ ହେଇଛି କାମ ଦାମ ଟିକେ ଲାଗିଥାଏ।
ଆଜି ଏବେ ଟିକେ ଟାଇମ୍ ମିଳିଲା ଆଉ ମୁଁ ଟିକେ କଥା ହେଇଯିବି ବୋଲି ଭାବିଲି।
ଆଉ ଏଠି ସବୁ ଗଛପତ୍ର ସବୁ ଏମିତି ଲଗାଲଗି କରନ୍ତି। ଦେଖନ୍ତୁ କୃଷକ ବନ୍ଧୁ। ଆଉ ଦେଖନ୍ତୁ। Hello, hi friends, good morning. Smriti Khushi blog ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ମୁଁ ଏକ୍ସରସାଇଜ୍ କରିସାରିଲି। ଏବେ ଫ୍ରେଣ୍ଡସ୍ ହେଇଛି ସକାଳର 9:30। ଆଉ ଏବେ ମୋର କାମ ସବୁ ସରିଲା, ଏକ୍ସରସାଇଜ୍ ଖତମ। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ ଏକ୍ସରସାଇଜ୍ ସରିଲା। ଆଉ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଫ୍ରେଣ୍ଡସ୍, ମୁଁ ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ସକାଳର ଆଜି ଅଫିସଟା ଯାଇନି, ମୋ ଦେହଟା ଟିକେ ଭଲ ଲାଗୁନଥିଲା, ଆଜି ପେଟଟା ଟିକେ ଠିକ୍ ନଥିଲା, ଆଉ ତେଣୁ ମୁଁ ଅଫିସ୍ ଆଜି ଯାଇନି। ଆଉ ଏବେକାର ମୌସମ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ନଜାରାଟା ଟିକେ ଦେଖନ୍ତୁ, ପୁରା ମେଘୁଆ ମେଘୁଆ ପାଗ କରିଛି। ନା ଦେଖିପାରୁଥିବେ ମୋ ଦେହରୁ କେତେ ସାରା ଝାଳ ବାହାରୁଛି ଫ୍ରେଣ୍ଡସ୍, ପୁରା ଗରମ ଏକ୍ସେସ୍। ଆଉ ଆପଣମାନେ ଏମିତି ସପୋର୍ଟ କରନ୍ତୁ ଫ୍ରେଣ୍ଡସ୍, ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୁଁ କିଛି ଖାଇବି ନାହିଁ, ପାଣି ଟିକେ ପିଇକି ଏକ୍ସରସାଇଜ୍ କରୁଥିଲି ଫ୍ରେଣ୍ଡସ୍। ଆଶା କରୁଛି ସମସ୍ତେ ଭଲରେ ଥିବେ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ ଆଜି ଗାଡ଼ି ଗୁଡ଼ାକ ସବୁ କେମିତି ଧୁଆ ହେବ, ଧୂଳି ଧୂଳା ହେଇଯାଇଛି ସବୁ। ଆଉ ଆକାଶଟା ଦେଖନ୍ତୁ, ଆଜି ହୁଏତ ମେଘ ବି ହେଇପାରେ, ଆପଣମାନଙ୍କୁ ଦେଖାଯାଉଥିବ କେମିତିକା ମୌସମ କରିଛି। ଆଉ ମୋର ଏକ୍ସରସାଇଜଟା ଏବେ ସରିଲା, ଦେଖନ୍ତୁ କେତେ ସାରା ଝାଳ। ଆଉ ମାମା ଏଠି ପାଠ ପଢ଼ୁଛି, ତାର ବହୁତ ଦିନ ପାଠ ପଢ଼ିନଥିଲା, ସେଥିଲାଗି ସେ ପାଠ ପଢ଼ୁଛି।
ଛୁଆ ପଛେ ନ ପଢୁ ବୁଲୁଥାଉ।
ଆଉ ଦେଖନ୍ତୁ ଗେଲୁ ଏବେ ମାମାକୁ ପାଠ ପଢ଼ଉଛି। ଇଏ ଦେଖନ୍ତୁ ମାମା କ'ଣ ସବୁ ଲେଖିଛି ଟିକେ ଦେଖନ୍ତୁ ଆପଣମାନଙ୍କୁ। ଏଇଟା ମାମା ଏବେ ପାଠ ପଢ଼ୁଛି,
ହୁଁ। ଗେଲୁଙ୍କ ହ୍ୟାଣ୍ଡରାଇଟିଂ ଦେଖ କେତେ ସୁନ୍ଦର।
ଏଇଟା ମାମାର ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ ମାମା କେତେ ବଢ଼ିଆ ଲେଖିଛି। ଗେଲୁ ତ ପାଠ ପଢ଼ୁନି, ସେ ତା ମାମା ଲେଖିଦେଉଛି।
ଲେଖେ।
ଆଉ ଦେଖନ୍ତୁ କୁରକୁମ ଡବା ଧରିକି ଏଇଟା ଗୋଟେ ଖାଉଛନ୍ତି ଯେମିତି।
ଏମିତି ଆଉ ଭିଡିଓ।
ଆଉ ରୋଷେଇବାସ ସାରି ଦେଇକି ପୁରା ମସ୍ତ ବସିଛନ୍ତି। ଆଉ ଦେଖନ୍ତୁ
Hello, hi friends, good morning friends, ନମସ୍କାର। ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ମୁଁ ବି ବହୁତ ଭଲ ଅଛି।
କ୍ୟାମେରାକୁ ଦେଖିକି କୁହ ସେଇ କ'ଣ ହେଇଛି
ମୁଁ ତ କେବେ କଥା ହେଇପାରେନି, ଘର କାମ ଦାମ ବ୍ୟସ୍ତତାରେ କେବେ ଟାଇମ୍ ଦେଇପାରୁନଥିଲି।
କାମ ଦାମ ଟିକେ ଲାଗିଥାଏ।
ଆଜି ଏବେ ଟିକେ ଟାଇମ୍ ମିଳିଲା ଆଉ ମୁଁ ଟିକେ କଥା ହେଇଯିବି ବୋଲି ଭାବିଲି। ଆଉ ଏବେ ରୋଷେଇବାସ ଏବେ ସରିଲା।
ଆଉ ଆପଣମାନେ ଆମ ଚ୍ୟାନେଲଟାକୁ
ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭାତ, ଡାଲି ଆଉ ଶାଗ ଆଉ କୁନ୍ଦୁରି ଆଳୁ ଭଜା ଆଉ ଚୁନା ମାଛ ଭଜା ହେଇଛି। ଆଜି ମାମାଙ୍କର ପ୍ରିୟ ଖାଦ୍ୟ ଚୁନା ମାଛ, ସମସ୍ତେ ବି ଖାଇବେ ଆଜି ଚୁନା ମାଛ। ଦେଖନ୍ତୁ ମାମା ଆମର କ'ଣ କରୁଛନ୍ତି,
ଆଉ ମୁଁ ଫ୍ରେଣ୍ଡ ଚୁନା ମାଛ 2 ପିସ୍ ଲଗେଇକି ମୋର ପଖାଳ ଉଡ଼ିବ ଆଜି।
ଦେଖିବେ।
2 ପିସ୍ ଲଗେଇକି ମୁଁ ପୁରା ଉଡ଼େଇଦେବି।
ଦେଖିବା ଚୁନା 2 ପିସ୍ ଖାଉଛନ୍ତି କି 4 ପିସ୍।
ଟିକେ ବାହାରୁଛି ଏବେ ଘର ପାଖକୁ ଟିକେ ଯିବା ପାଇଁ ବାହାରୁଛି, ନୂଆ ଘର ପାଖକୁ। ଦେଖିବେ ଆମ ବୁଲେଟକୁ ଦେଖନ୍ତୁ ଟିକେ। ଆଉ ଦେଖନ୍ତୁ ଖୁସି ମାମା ପାଖରେ ଏଇ ବୁଲୁଛି। ବହୁତ ଜୋର ପବନ ହେଉଛି ଏଠି, ଦେଖନ୍ତୁ କେତେ ଜୋରସେ ପବନ ହେଉଛି। ଏବେ ହେଇଛି ସନ୍ଧ୍ୟା 5ଟା ହବ। ଏମିତି ବୁଲିବା ପାଇଁ ଏବେ କେମିତି ହେଉଛି ଦେଖନ୍ତୁ।
ଚାଲ। ସୁନ୍ଦରୀ ଖେଳ ଗେଲୁ ସାଙ୍ଗରେ ବୁଲ।
ଦେଖନ୍ତୁ ଷ୍ଟାର୍ଟ ଅଛି ନା?
ହୁଁ। ଦିଅ ମୁଁ କାଖେଇଥାଏ ତାକୁ, ପଡ଼ି ପଡ଼ା ଯିବ ପବନରେ। ତ ବୁଲେଇ ପାରୁଛ, ଦିଅ ନହେଲେ। ଦିଅ, ଗୋଟେ ହାତରେ କେମିତି ଧରିବ, ଦିଅ। ହଁ।
ଗାଡ଼ିଟା ବୁଲେଇ ଦିଏ ମୁଁ।
ବସ୍। ରହିଯା। ଭାଲୁ ୟାକୁ ଦେଖ। ଏ ନା ଧର ତାକୁ। ଏ ଧର ୟାକୁ ଧର। ଗଳିଗଲାଣି ସେଥିରେ ବୁଲେଇଗଲା। ଧରିଥା ଭଲସେ। ଧରିଥା, ପବନରେ ଉଡ଼ିଯିବ ନହେଲେ।
ସାର୍ଟକୁ।
ଟାଟା।
ଆମେ ଆସୁଛୁ ଫ୍ରେଣ୍ଡସ୍ ବୁଲିକିନା।
ଚାଲ, ଓହ୍ଲା ଓହ୍ଲା ଏବେ। ହଁ, ଏବେ ଯିବା। ଆଉ ଓହ୍ଲେଇବନି ସେ। ଧର। ବଡ଼ ଆମେ ଯିବେ, ଆସନ୍ତୁ, ବସେଇବେ ପୁଣି।
ମୁଁ ଆସେ ଫ୍ରେଣ୍ଡସ୍, ମୁଁ ଯାଉଛି ନୂଆ ଘର ପାଖକୁ ଟିକେ। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି, ଏବେ ବାହାରୁଛି। ମୁଁ ଆସିଲେ ପୁଣି କଥା ହେବି ଫ୍ରେଣ୍ଡସ୍। ଆରେ, କୋଉ ପଟୁ ପଶିଲ ନା ତୁମେ? ଗୁଡ଼ାକ ଖୋଲା ଅଛି। ଏଇପଟୁ ଖୋଲା ନାହିଁ।
ଗେଲୁ ଆସିନି?
ନାଇଁ, ଗେଲୁ ବାଇକ୍ରେ ବସି ପାରିବେନି। ମୁଁ କହିଲି ଏଗୁଡ଼ା କ'ଣ ପଳେଇଲେ ନା କ'ଣ, ମୁଁ ସେଥିଲାଗି।
ହେ ସାଇଡ୍ ସାଇଡ୍ ହେଇକିରି ଯା, ହେ ତାଲାଟା ଖୋଲା ଆସିଛି।
ଓହୋ।
ମଝି।
ପାଣି ଅଛି ଭିତରେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଘର ପଛପଟେ ପହଞ୍ଚି ସାରିଛି ଆଉ ଦେଖେଇବି ମୁଁ ଆପଣଙ୍କୁ ଘର ଆଜି କ'ଣ ସବୁ ହେଉଛି। ଦେଖନ୍ତୁ, କେତେ ଶାଗ ସବୁ ଲାଗିଛି। ଦେଖନ୍ତୁ, କେତେ ସବୁ ଶାଗ, ପୋଇ ଗଛ ସବୁ ଲଗା ହେଇସାରିଲାଣି ଏଠି। ଦେଖନ୍ତୁ, ସବୁ ଆମ ଘରେ ଏଠି ସବୁ ଲାଗିଯାଇଛି। ସବୁ ବଢ଼ିଆ ପ୍ରକାରରେ ସବୁ ଗଛପତ୍ର ସବୁ ଲଗେଇ ଦେଇଛନ୍ତି ଏଠି। ଦେଖନ୍ତୁ। ସବୁ ପ୍ରକାର ଗଛ, ଗୋଲାପ ଫୁଲ ସବୁ ଏଠି ଲଗା ହେଇଛି ବଢ଼ିଆ ସେ। ଏଠି ମୁଁ ଘର ପଛପଟେ ଯାଇଥିଲି ବୁଲିବା ପାଇଁ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆମ ଘର ପାଖକୁ ମୁଁ ଆସିକି ଦେଖାଉଛି ଆପଣମାନେ। ଆପଣମାନେ ପୁରା କେବେଠୁ ଦେଖିନଥିବେ, ଏତେ ଦିନ ହେଲାଣି, ଯେହେତୁ ମାସେ ପାଖାପାଖି ହେଲାଣି ମୁଁ ଆଉ ଆସିପାରୁନଥିଲି କାମ ଚକ୍କରରେ। ଦେଖନ୍ତୁ, ଆମ ଘରଟା ଏତିକି ହେଇକି ରହିଛି, ଆଉ ସବୁ ଧୀରେ ଧୀରେ ଯାକ ହେବ। ଆଉ ମୁଁ ପୁରା ଧୂଳି ହେଇଗଲି ଫ୍ରେଣ୍ଡ, ଦେଖନ୍ତୁ ମୋତେ ପୁରା ପାଉଡ଼ର ଡଷ୍ଟ ଏରିଆ ନା, ହଁ, ତ ବହୁତ ଧୂଳି ଉଡ଼ୁଛି। ଆଉ ମୁଁ ଦେଖାଉଛି, ଦେଖନ୍ତୁ, ଡାଡ଼ି ମମି ଏଠି ଆସିକି ସବୁ ଘର କାମରେ ଲାଗିଛନ୍ତି। ଏଠି ସବୁ ଏଇଟା କ'ଣ ଲଗେଇଛ ମମି? କଲରା। ଦେଖନ୍ତୁ, ଜହ୍ନି ଫନି, ଜହ୍ନି, ଭେଣ୍ଡି ଗଛ, ସବୁ ଗଛ ଏଠି ଲଗେଇ ଦେଇ ସାରିଲେଣି ଡାଡ଼ି ମମି ଏଠି ବସିକି। ଦେଖନ୍ତୁ, ପାଣି ଫାଣି ସବୁ ରେଡ଼ି ଅଛି। କଦଳୀ ଗଛ ବି ଲାଗି ସାରିଲାଣି। ବାଡ଼ିଟା ଦେଖନ୍ତୁ, ମୁଁ ଅଲ୍ଟ୍ରା ୱାଇଟ୍ କରିକି ଆପଣମାନଙ୍କୁ ଦେଖାଉଛି କେମିତିକା ଦେଖାଯାଉଛି। ଦେଖନ୍ତୁ, ଘରଟା କମ୍ପ୍ଲିଟ୍ ହେଇନି ପୁରା, ଆଉ ସବୁ ଘର କାମରେ ଡାଡ଼ି ଲାଗିଯାଇଛନ୍ତି। ଆଉ ମୁଁ ଏବେ ଆସିକି ଫ୍ରେଣ୍ଡସ୍ ପହଞ୍ଚିଲି। ମୁଁ ଭାବୁଥିଲି ପଛପଟୁ ପଳେଇଲେଣି ନା କ'ଣ ଏମାନେ ଭାବୁଥିଲି, କିନ୍ତୁ ଯାହା ହଉ ଥିଲେ ଭିତରେ। ମୁଁ ପୁରା ଧୂଳି ହେଇଯାଇଛି। ଦେଖନ୍ତୁ ସାମ୍ନା, ମୁଁ ପଛପଟେ ଆସିକି ଦେଖେଇ ଦେଉଛି ଗଛ ଗୁଡ଼ାକ। ଦେଖନ୍ତୁ କେମିତିକା ଲାଗିଛି, ବଢ଼ିଆ ଦେଖାଯାଉଛି। ସବୁ ପ୍ରକାର ପନିପରିବା ଲାଗିଛି। ଆକାଶଟାକୁ ବି ଦେଖନ୍ତୁ, ପୁରା ମେଘୁଆ ମେଘୁଆ ପାଗ କରିଛି ଆଜି। ପବନ ବହୁତ ଜୋର ହେଉଛି। ଦେଖନ୍ତୁ ଆକାଶଟା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପୋଇ ଦେଖନ୍ତୁ ଆମ ବାଡ଼ିରେ କେତେ ହେଇଥିଲା। ନୂଆ ଘର, ଘରେ ରହିନୁ, କିନ୍ତୁ ଏଠି ଶାଗ ପନିପରିବା ସବୁ ମାନେ ହେଇଗଲାଣି। ମାନେ ଭାବନ୍ତୁ କେଉଁ ଭଳିଆ ମେହନତି ପରିବାର। ଦେଖନ୍ତୁ, ଡାଡ଼ି ଆଉ ମମିକୁ ଏଠି ସବୁଦିନ 4ଟା ବେଳେ ଆସିକିନା ଏଠି ସବୁ ଗଛପତ୍ର ସବୁ ଏମିତି ଲଗାଲଗି କରନ୍ତି। ଦେଖନ୍ତୁ କୃଷକ ବନ୍ଧୁ। ଆଉ ଦେଖନ୍ତୁ କେତେ ସାରା ପୋଇ ହେଇଛି। ଆଉ ଇଏ ବି ଦେଖନ୍ତୁ, ସବୁ ପନିପରିବା ଏଇଠୁ ହିଁ ଆମର ଯାଉଛି। ଏବେ ଆଉ କିଛି ବେଶୀ ପନିପରିବା ଅଣାଯାଉନି, କିଣିବା ପାଇଁ ପଡ଼ୁନି, ସବୁ ଏଇଠୁ ହିଁ ଯାଉଛି। ଦେଖନ୍ତୁ କେତେ ବଡ଼ ବାଡ଼ିଟା ହେଇଛି। ଆଉ ଏବେ ଟିକେ ଘର କାମଟା ଟିକେ ବନ୍ଦ ଅଛି, କମ୍ପ୍ଲିଟ୍ ହେଇନି। ଦେଖନ୍ତୁ ଏଇଟା। ଓ ଭାଇ, ମୁଁ କେଉଁ ପଟେ କେଉଁ ପଟେ ମାଡ଼ୁଛି, ଭଲେ ମାଡ଼ି ନଥିଲି। ଆଉ ଦେଖ, ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ଆମ ଘରଟା ଟିକେ ଦେଖେଇ ଦେଉଛି। ବହୁତ ଦିନ ଆପଣମାନେ ଦେଖିନାହାନ୍ତି, ଏ ସାଇଡ଼କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ କେତେ ସାରା ଶାଗ ଏଠି ବି ହେଇଯାଇଛି। ଆଉ ଚାଲନ୍ତୁ ଟିକେ ମୋ ଘରଟା ଟିକେ ଦେଖେଇ ଦେଉଛି, କେବେଠୁ କେତେ ଦିନ ଦେଖିନି। ଏଇଟା ମୁଁ ବ୍ୟାକ୍ ସାଇଡ଼୍ରୁ ଏଣ୍ଟ୍ରି କରୁଛି ଫ୍ରେଣ୍ଡସ୍। ଦେଖନ୍ତୁ, କାମ ଅଧୁରା ହେଇକି ରହିଛି। ଆମ ରାଜମହଲ କେବେ କମ୍ପ୍ଲିଟ୍ ହେବ, କ'ଣ କରିବା?
ଦେଖିପାରୁଥିବେ ଆପଣମାନେ, ଆଗରୁ ବି ଦେଖିଛନ୍ତି। ମୁଁ ଆଜି ଆସିଲି ବୋଲି ମୁଁ ଆପଣମାନଙ୍କୁ ଆଉ ଥରେ ଜଲ୍ଦି ଜଲ୍ଦିରେ ଦେଖେଇ ଦେଉଛି। ଦେଖନ୍ତୁ, ସବୁ ପଡ଼ିଛି ଅଧୁରା ହେଇକି। ଏଇଟା ଆମ ସାମ୍ନାଟା। ଚାଲନ୍ତୁ ଉପରକୁ ଯିବା। ଉପରକୁ ସିଢ଼ିରେ ଚଢ଼ିକି ଆପଣମାନଙ୍କୁ ଟିକେ ଦେଖେଇବି କେମିତିକା ଭ୍ୟୁ ଆସୁଛି ଏବେ। ଆଉ ଫ୍ରେଣ୍ଡସ୍, ମୁଁ ପୁରା କଳା ଭଳିଆ ହେଇଯାଇଛି, ଯେହେତୁ ଏତେ ଜୋର ଖରା ସାଙ୍ଗରେ ତାପରେ କୋଇଲା ଟ୍ରକ୍ ଯାଉଛି। ଚାଲନ୍ତୁ ଭ୍ୟୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠୁ ଆମ ଟ୍ରେନ୍ ଯିବା ଆସିବା କରୁଛି, ସବୁ ଦେଖାଯାଉଛି। ଦେଖନ୍ତୁ, ଦେଖିପାରୁଥିବେ ଏଠି ଟ୍ରେନ୍ ଯାଉଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ସବୁବେଳେ ଟ୍ରେନ୍ ଯିବା ଆସିବା କରେ। ଟ୍ରେନ୍ର ରୁଟ୍ଟା ସେଇଟା। ଦେଖନ୍ତୁ, ଜଙ୍ଗଲ ବାଟ ଦେଇକି ଯାଉଛି। ଆକାଶଟା ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି, ପୁରା ମେଘ ଭର୍ତ୍ତି ହେଇଛି। ହୁଏତ ବର୍ଷା ଫର୍ଷା ବି ହେଇପାରେ। ଚାଲନ୍ତୁ ଦେଖିବା ମମି ଆମକୁ। ଦେଖନ୍ତୁ କେତେ ଆମ୍ବ ଏଇ ଗଛରେ ହେଇଛି। ମମି ଆମକୁ ଦେଖିବା ଉପରୁ। ଦେଖନ୍ତୁ ମମି, ଗଛ ଲଗା ସରିଲା? ଓକେ। ଆଉ ଏଠିକାର ଭିଉଟା ଫ୍ରେଣ୍ଡ ଦେଖନ୍ତୁ, ପୁରା ଫୁଲ୍ ଜୁମ୍ରେ 3Xରେ ଦେଖାଉଛି। କେଉଁ ଘାସ? ହଁ। ଆଉ ମୁଁ ବି ଫ୍ରେଣ୍ଡସ୍ ଏବେ ସନ୍ଧ୍ୟା ସମୟଟା ଟିକେ ମୋର ବି ମାଇଣ୍ଡ ଫ୍ରେଶ୍ ହେଇଗଲା। ଯାହା ହଉ, ବୁଲିବା ପାଇଁ ପଳେଇ ଆସିଲି ଏଠି। ଆଉ ମାସେ ହେଲାଣି ମୁଁ ଆସିନଥିଲି। ହଁ, ବହୁତ ଭଲ ଲାଗୁଛି ଏଠି ଆସିକିନା, ଫ୍ରେଶ୍ ଲାଗୁଛି। ଏଇଠି କେବେ ଆସିକି ଆମେ ରହିବା, ପୁରା ଶାନ୍ତି ଏଠି। ଏ ପରିବେଶଟା ବହୁତ ଶାନ୍ତି। ଆପଣମାନେ ଦେଖିପାରୁଥିବେ କେମିତିକା ପରିବେଶ ଅଛି, ବହୁତ ଶାନ୍ତି ପରିବେଶଟା। ଆଉ ଏଇଠି ଆସିଲେ ହିଁ ବହୁତ ଭଲ ଲାଗିବ। ସେ ଘର ଛାଡ଼ିକି ଏଇଠି କେମିତି ଆସୁଛେ? ଆଉ ଯାହାହେଲେ ବି ସେ ଘରଟା ବି ପୁରୁଣା ଘରଟା, ଏତେ ଦିନ ହେଲାଣି ରହି ଆସିଛି ଯେତେବେଳେ, ମନ ତ ଦୁଃଖ ହେବ ହିଁ ହେବ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ପାଣି ଫାଣି ପିଇବା, ଟିକେ ଶୋଷ ହେଲାଣି ପ୍ରବଳ।
ଖାଇଛୁ ନା ବାପା କିଛି?
ଖୁସିମାକୁ ଗେଲୁକୁ ବସେଇଲି ବାଇକରେ, ବସିଲା, ତାପରେ ଯାଇକି ତା ମନ ଶାନ୍ତି।
ଗେଲୁ ବୁଝିଲା ତ?
ବହୁତ ଫୁଲ ବାହାରିବ, ବହୁତ। ଯେତେ ଚାରିଆଡ଼େ ଫୁଲ ଗଛ ଅଛି ନା, ଏପଟେ ବି ଅଛି, ଏପଟେ ବି ବ୍ୟାକ୍ ସାଇଡ଼୍ରେ ବି ଅଛି।
ଏଇଆଡ଼େ ସେଇଠି ରଖିଥିଲି କି ଆଣିଛି, ସେଇଟା ହିଁ ଆଣିଛି ମୁଁ।
ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଘରକୁ ବାହାରିବା ସମୟ ହେଇଗଲା। ଆଉ ମମି ଡାଡ଼ି ବି ଗୋଡ଼ ହାତ ଧୁଆ ଧୋଇ କଲେଣି, ଆଉ ସମସ୍ତେ କାମ ବି ସାରିଦେଲେଣି। ଆଉ ଜଲ୍ଦି ବାହାରିବା ଏବେ। ଆଉ ଦେଖାଉଛି ଆପଣମାନଙ୍କୁ ଟିକେ ଫ୍ରଣ୍ଟ ସାଇଡ଼୍ଟା, ଆମ ଗ୍ୟାରେଜଟା, ଏଟା ଗାଡ଼ି ଗ୍ୟାରେଜ୍। ଅଧାଅରା ହେଇକି ରହିଛି ସବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମ ନୂଆ ଘରୁ ଆଜି ଆସିଛି ଏତେ ସାରା ଶାଗ। ଦେଖନ୍ତୁ କେତେ ସାରା ଶାଗ, ଜରି ଫୁଲ ଫୁଲ ଲୋକଙ୍କୁ ବି ଦାନ କରି ସାରିଲେଣି। ଆଉ ଗେଲୁ ଏଠି ବସିଛି, ଲିଚି ଖାଉଛି। ଖୁସିମା ଶୋଇଯାଇଛି ନା? ପାଣି ପିଉଛୁ? ପାଣି ଲିଚି ବୋଟଲରେ ପାଣି ଭର୍ତ୍ତି କରିଦେଇଛୁ। ବାহ, ତୋଠୁ ତ ମହାଜ୍ଞାନୀ ଦୁନିଆରେ କେହି ନାହାନ୍ତି। ଦେଖିବା କୁମକୁମ କ'ଣ ବନଉଛନ୍ତି ଟିକେ ଆଜି।
ପନିର ପରଟା।
ଆଳୁ ପନିର ପରଟା। ଓକେ, ଟେଷ୍ଟି ଲାଗିବ ତ?
ତମେ ଖାଇଲେ ଜାଣିବ। ମୁଁ ଆଜି ଆଗେ କହିଦେବି, ତମେ କେମିତି ଜାଣିବ?
ଓକେ।
ଟେଷ୍ଟ ଥିବ କି ନଥିବ ତମେ।
ବଢ଼ିଆ ତ ଦେଖା ତ ବଢ଼ିଆ ଯାଉଛି। ଆପଣମାନେ ଦେଖିପାରୁଥିବେ ଆଳୁଟା କେତେ ସୁନ୍ଦର ଲାଗୁଛି ଆଳୁ। ଓ ହୋ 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 ହୋ, ଓ ଆପଣମାନଙ୍କୁ ଦେଖିକି ଲୋଭ ଆସିଯାଉଥିବ। ଆଉ ଡାଡି ଦେଖନ୍ତୁ ଏପଟେ ରୁଟି ସେକୁଛନ୍ତି। ଦେଖନ୍ତୁ, ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ କଦଳୀ ଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପନିର ଆଳୁ ପରଟା ବଢ଼ିଆ ଦେଖାଯାଉଛି, ତା ସାଙ୍ଗରେ ଚଟଣି। ମାମା ବି ଏବେ ଖାଉଛି, କେଲୁ ଖାଉଛି, ରାଜୁ ଖାଇ ଖୁଇକି ଏଇ ଶୋଇଛି। ଏଠି ଟିଭି ଚାଲିଛି, ଟିଭି ଦେଖା ଚାଲିଛି। ଖାଉଛି, ଦେଖିବା ଟିକେ କେମିତିକା ଲାଗୁଛି। ଚଟଣିଟା ବଢ଼ିଆ ଲାଗୁଛି, ଟେଷ୍ଟି।
ଚିଲି ସସ୍ ଖାଇବ?
ହଁ, ଚିଲି ସସ୍ ଟିକେ ଦେ। ଲଙ୍କା ଚଟଣିଟା ବଢ଼ିଆ ଲାଗୁଛି।
କେତେ ଦେବ?
ବେଶୀ ଟିକେ ଦେ। ଚାଲନ୍ତୁ ଫ୍ରେଣ୍ଡସ୍, ସେଇ ବ୍ଲଗ୍ଟାକୁ ମୁଁ ଆଜି ପାଇଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏକ ବ୍ଲଗ୍ରେ। ଗୁଡ୍ ନାଇଟ୍ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ତେବେ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ ଆଉ ଏମିତି ବହୁତ ସାରା ଭଲ ପାଇବା ଦେଉଥିବେ ଫ୍ରେଣ୍ଡସ୍। ପୁଣି ଦେଖା ହେବା ନୂଆ ଏକ ବ୍ଲଗ୍ରେ। Good night, bye bye friends.